ଭୂତୁ, ଭୂତୁ ଏ କାମ କରିଛି।
କଣ କରିଛି ଭୂତୁ?
ଏ ବାବା, ତମେ କୁହ ନା, ମୁଁ କିଛି କରିନି, ତମେ କୁହ ନା।
ଦେଖନ୍ତୁ ଭାଇ, ଦେଖନ୍ତୁ, ଏଇ ଦେଖନ୍ତୁ, କ୍ଷୀରଟା ଦେଖନ୍ତୁ। ମୋ ଝିଅକୁ ମାରିଦେବା ପାଇଁ ସେଇ ଭୂତ କ୍ଷୀରରେ ଅଳତା ମିଶେଇ ଦେଇଛି। ଦିଦି ତ ଜାଣିପାରିଲେନି ଯେ କ୍ଷୀରର ରଙ୍ଗ ଲାଲ ହେଇଗଲା କେମିତି। ସେଇ ଏ କାମ କରିଛି। ଏ କାମ ଭୂତ ଛଡା ଆଉ କିଏ କରିବ କୁହନ୍ତୁ, କିଏ କରିବ?
ଦେଖ, ତମ ଝିଅର ଖାଦ୍ୟରେ କିଏ ରଙ୍ଗ ମିଶେଇଛି ମୁଁ ସେ କଥା ଜାଣିନି, କିନ୍ତୁ ମୁଁ ଏଇଟା ଜୋର ଦେଇ କହିପାରିବି ଯେ ଭୂତୁ ଏଇଟା କେବେ ବି କରିନି। ତମେ ଏକଥା ଭୁଲି ଯାଅନି ଯେ ଭୂତୁ ପାଇଁ କଣ୍ଢେଇର ମା ହିସାବରେ ତମେ ଏଇ ଘରେ ରହିଛ, ତମକୁ ଆମେ ମାନି ନେଇଛୁ। ଆଜି ସେଇ ଭୂତୁ ନାଁରେ ତମେ ବଦନାମ କରୁଛ।
ମିନୁ, ମିନୁ, ତମେ ଭୂତ ନାଁରେ ଏସବୁ କଥା କହୁଛ? ତମେ ଭୁଲି ଯାଇଛ ଭୂତ ତମର କେତେ ଉପକାର କରିଥିଲା? ତମେ ସବୁ ଭୁଲି ଯାଇଛ ମିନୁ। ତମେ ତମ ଭାଇର ସାହାଯ୍ୟରେ କଣ୍ଢେଇକୁ ଚୋରି କରେଇଥିଲ ଅନ୍ୟାୟ ଭାବରେ। ମୋ ଭୂତୁ କେତେ କଷ୍ଟ କରି ତାକୁ ବଞ୍ଚେଇ ନେଇ ଆସିଥିଲା। ତମେ ସବୁ କଥା ଭୁଲି ଯାଇଛ? ଏଇ ଘରର ସମସ୍ତଙ୍କ ବିରୁଦ୍ଧରେ ଯାଇ ମୁଁ ତମକୁ ତମ ଝିଅ ପାଖରେ ରହିବାକୁ ଦେଇଛି। କାହା କଥାରେ? କେବଳ ମାତ୍ର ଭୂତ କଥାରେ। ହଁ, ସତରେ ଏଇ କ୍ଷୀରର ରଙ୍ଗଟା କେମିତି ଲାଲ ହେଇଗଲା ମୁଁ ସତରେ ଜାଣିନି। ୟାର ଉତ୍ତର ମୋ ପାଖରେ ନାହିଁ। କିନ୍ତୁ ତମେ ଯେତେବେଳେ ମୋ ଝିଅ ଉପରକୁ ଆଙ୍ଗୁଠି ଉଠଉଛ, ମୋ ଭୂତ ଉପରକୁ ଆଙ୍ଗୁଠି ଉଠଉଛ, ସେତେବେଳେ ମୁଁ ତ ଚୁପ୍ ହେଇ ରହିପାରିବିନି। ତମେ ଭୁଲି ଯାଉଛ ମିନୁ ସେଦିନ ଗୁଡାକର କଥା, ଯେବେ ଭୂତ ତମର ଏତେ ଉପକାର କରିଥିଲା।
ଭାଉଜ, ଭାଉଜ, ମିନୁ କିନ୍ତୁ ଆପଣଙ୍କ ଝିଅ ନାଁରେ କିଛି ବି କହିନି। ୟା ଆଗରୁ ଭୂତ ତ ଭଲ ପାଇବା ପାଇନି ନା, ହେଇପାରେ ସ୍ନେହ ପାଇବା ପାଇଁ କଣ୍ଢେଇ ଏଠି ରହୁ ବୋଲି ସେ ଚାହୁଁନି।
ନା ନା ନା, ସେମିତି ଜମା ନୁହେଁ, ସେମିତି ଜମା ନୁହେଁ।
କିଏ କହିଛି? କିଏ କହିଛି ତମମାନଙ୍କୁ ଏସବୁ କଥା? ମୁଁ ଜାଣିବାକୁ ଚାହୁଁଛି। ଏଇ କଥାଟା କିନ୍ତୁ ଏଇ ବିଷୟରେ ଏ ଘରେ ଦ୍ୱିତୀୟ ଥର ଉଠୁଛି। କିଏ କହିଲା ଏସବୁ କଥା ତମମାନଙ୍କୁ? କିଏ ମୁଣ୍ଡରେ ପୁରେଇଛି କୁହ? ଏଇ ଚୁପ୍ ହେଇ ରହିଲେ କାହିଁକି? କୁହ, ଏସବୁ କଥା ତମକୁ କିଏ କହିଛି? ମୁଁ ଜାଣିବାକୁ ଚାହୁଁଛି କିଏ କହିଛି, କିଏ ପୁରେଇଛି
ତମେ ଶାନ୍ତ ହୁଅ, ଶାନ୍ତ ହୁଅ ସୁଧା, ପ୍ଲିଜ ଶାନ୍ତ ହୁଅ।
କେମିତି ଶାନ୍ତ ହେବି? ଭୂତୁ, ଯୋଉ ଭୂତୁ ଏତେ ଉପକାର କରିଛି ଏମାନଙ୍କ ଉପରେ, ତାହେଲେ ଏମାନେ ଏସବୁ କଥା ଭୂତୁ ନାଁରେ କେମିତି କହିପାରୁଛନ୍ତି? ମୁଁ ତ ଜମା ବୁଝିପାରୁନି ଏମାନେ। ତମେ ଜାଣିଛ, ଟିକେ ଆଗରୁ ମିନୁ ମତେ ଭାଗ୍ୟବତୀ କହୁଥିଲା, ସାଙ୍ଗେ ସାଙ୍ଗେ ସବୁ କଥା କେମିତି ବଦଳିଗଲା?
ଠିକ ଅଛି।
କିଏ ପୁରେଇଛି ଏମିତି କଥା ତା ମୁଣ୍ଡରେ?
ଶାନ୍ତ ହୁଅ,
ମୁଁ ଜାଣିବାକୁ ଚାହେଁ, ସେ କହିବ। ମିନୁ, ମାୟା ମାଉସୀ, ରୁହ। କୁଆଡେ ଯାଉଛ ତମେମାନେ? ରୁହ, ରୁହ କହୁଛି।
ରହିଯାଅ ତମେ ମାନେ, ରହିଯାଅ ନା। ମୁଁ କିଛି ବି କରିନି। ମୁଁ ତ ଭଉଣୀକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ମୋ ଭଉଣୀକୁ। ରହିଯାଅ।
ମିନୁ, ତମେ ଯାଅ ନା। କଣ୍ଢେଇ କିନ୍ତୁ ମୋ ଝିଅ।
ମିନୁ ଶୁଣ, ତମେ ଗୋଟେ ଛୋଟ କଥାକୁ ବଡ କର ନା, ରହିଯାଅ। ଶୁଣ ମୋ କଥା।
ରହିଯାଅ ନା ତମେ ମାନେ, ରହିଯାଅ ନା, ରହିଯାଅ ନା। କାହିଁକି ଅଟକେଇଲ ମତେ? ଭଉଣୀକୁ କୁଆଡେ ନେଇଯାଉଛନ୍ତି ମାଉସୀ? ମୁଁ ତ ସେ କ୍ଷୀରରେ କିଛି ମ୍ୟାଜିକ କରିନି।
ତତେ କହିଥିଲି ନା, ତୁ ତ ବିଶ୍ୱାସ କରିଲୁନି।
ବିଶ୍ୱାସ? କୋ ବିଶ୍ୱାସ?
ତତେ ତୋ ମା ଏଇଠୁ ତଡ଼ିଦବ।
ନା ନା, ଜମା ନାହିଁ। ଗୁଞ୍ଜ, ମତେ ଏଠୁ ଯିବାକୁ ଦିଅ ନା।
ଏକାଥରେ ଏଇ ଘରୁ ବାହାରକୁ ଚାଲିଯିବାକୁ ହବ। ହଁ, ଏଇ ଘରୁ ବାହାରି ଯିବୁ। ତୁ କଣ୍ଢେଇକୁ ବିପଦରେ ପକଉଛୁ। ଏଇଟା ମିନୁ ମନରେ ପଶି ଯାଇଛି। ମିନୁ ତୋ ମାକୁ କହିବ ତତେ ଏଇଠୁ ତଡ଼ିଦବାକୁ, ଆଉ କଣ୍ଢେଇକୁ ବଞ୍ଚେଇବା ପାଇଁ ତୋ ମା ତତେ ଏଠୁ ତଡ଼ିଦବ, ଦେଖିବୁ।
ଜମା ନୁହେଁ, ମୋ ମା ମତେ ଏଠୁ ତଡ଼ିବେନି, ଜମା ତଡ଼ିବେନି।
କିଛି ବୁଝିପାରୁନୁ ତୁ, କିଛି ବୁଝିପାରୁନୁ। ଏତିକି ଟିକିଏ ତୁ, ଏତିକି ଟିକିଏ ଚିଙ୍ଗୁଡି ପରି କୁନି ଭୂତ ତୁ। ଭୂତ ଭୂତ, ତତେ ତ ତୋ ମା ଦେଖିପାରୁନି, ଆଦର କରିପାରୁନି, ଆଉ ଛୁଇଁ ବି ପାରୁନି। ସ୍ନେହ କରିବାକୁ ଚାହିଁଲେ ତ ଗୋଟେ ରକ୍ତ ମାଂସର ମଣିଷ ଦରକାର, ଯାହାକୁ ଛୁଇଁ ପାରିହବ, ଯାହାକୁ ଆଦର କରିହବ। ତୁ ତ ତା ନୁହଁ। ଯିଏ ମରିଯାଇଛି ତା କଥା ଭାବି ଲାଭ କଣ? ଆଚ୍ଛା, ଯଦି ତୋ ମାକୁ କହିବି କଣ୍ଢେଇ ଆଉ ଭୂତ ମଧ୍ୟରୁ ତୁ ଜଣେ କାହାକୁ ବାଛେ, ସେ କାହାକୁ ବାଛିବ? କଣ୍ଢେଇକୁ, କଣ୍ଢେଇକୁ। କାନ୍ଦ କାନ୍ଦ, ଏବେ ଆହୁରି କାନ୍ଦିବାକୁ ବାକି ଅଛି ତୋର। ତୋ ମା ତତେ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦବ।
ଏ ମା।
ମିନୁ, ରୁହ ମିନୁ, ମିନୁ।
ନା, ମୁଁ ଆଉ ରହିବିନି। ମୁଁ ମୋ ଝିଅକୁ ନେଇ ମୁଁ ଏଠୁ ଯାଉଛି।
ତମେ କୁଆଡେ ବି ଯିବନି। ଆମ ଘର ଝିଅକୁ ନେଇ ତମେ କୁଆଡେ ବି ଯାଇପାରିବନି।
ମିନୁ, ତମର କଣ ମୁଣ୍ଡ ଖରାପ ହେଇଯାଇଛି? କଣ୍ଢେଇକୁ ତମେ ଏ ଘରୁ ଯିବା କଥା ଭାବିଲ କେମିତି?
କଥା କଣ କି ମିନୁ ଭୟ କରି ଯାଇଛି। ଭୟ ତ ହବ ନା, ସେଠି ଯୋଉ କାଣ୍ଡ ହେଲା ନା। ମିନୁ, ଚାଲ ଆମେ ଏଠୁ ପଳେଇବା।
କୁଆଡେ ଯାଇପାରିବନି। କଣ୍ଢେଇକୁ ନେଇ ଏ ଘରୁ ତମେ ଗୋଟେ ପାଦ ବି ବାହାରି ପାରିବନି। ଶୁଣିପାରୁଛ ମୋ କଥା? ଏଠୁ ତମେ କୁଆଡେ ହେଲେ ବି ଯିବନି।
ତାହେଲେ ତମେ କଣ କରିବ ଦିଦି? ମୋ ଝିଅଟାକୁ ଏ ଘରେ ରଖି ତାକୁ ମାରିଦବ?
କଣ କହିଲ ତମେ? ଆମେ କଣ୍ଢେଇକୁ ମାରିଦବୁ? ସୁଧା ତା ଝିଅକୁ ମାରିଦବ?
ଦିଦି ହୁଏତ ନ ମାରିବେ, ଦିଦିଙ୍କର ମୃତ ଝିଅ ତାକୁ ମାରି ଦେଇପାରେ। ମୁଁ ଜାଣିଛି ସେ ମୋ କଣ୍ଢେଇର କ୍ଷତି କରିପାରେ। ଆପଣ ହିଁ ତ କହୁଥିଲେ ଯେ କ୍ଷୀରର ରଙ୍ଗ କେମିତି ବଦଳିଗଲା ଆପଣମାନେ ଜାଣିପାରିଲେନି। ଏମିତିକା ଯାଦୁ ଆଉ କିଏ କରିବ କୁହନ୍ତୁ? ଆଉ କିଏ କରିପାରିବ?
ସେ ଖରାପ ମ୍ୟାଜିକ ମୁଁ କରିନି।
ସେଇ ଭୂତଟା କରିଛି, ମୁଁ ନିଶ୍ଚିତ। ଏଇ ଘରେ ଏମିତି ଛୋଟିଆ ଛୋଟିଆ ଯାଦୁ ତ ସେଇ କୁନି ଭୂତଟା କରେ। କଣ ଠିକ କହିଲି ନା ଯୋଗିନୀ?
ସମସ୍ତେ ମତେ ଖାଲିଟାରେ ଗାଳି ଦଉଛନ୍ତି ମା। ମୁଁ ଏଇ ମ୍ୟାଜିକ କରିନି। ମୁଁ କେବେ ବି ଖରାପ ମ୍ୟାଜିକ କରିନି। ଏଇ ମ୍ୟାଜିକ କରିଛନ୍ତି ଗୁରୁମା। ତମେ କରିଛ ନା ସବୁ? କୁହ ନା, ତମେ କରିଛ ନା?
ସମସ୍ତଙ୍କୁ ମୋର ଗୋଟେ କଥା କହିବାର ଅଛି, ସମସ୍ତେ ଟିକେ ମନ ଦେଇ ଶୁଣ। କ୍ଷୀରର ରଙ୍ଗ ବଦଳି ଯାଇଥିବାରୁ ମିନୁ ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି, ଏଇଟା ବି ସ୍ୱାଭାବିକ। କଣ୍ଢେଇକୁ ଏଇ ଘରୁ ନେଇଯିବାଟା ମିନୁର ଉଦ୍ଦେଶ୍ୟ ନୁହଁ, ଠିକ ନା ମିନୁ? ପ୍ରକୃତରେ ମିନୁ କହିବାକୁ ଚାହୁଁଛି, ଯୋଉ ଘରେ ଭୂତ ରହିବ ସେଇ ଘରେ କଣ୍ଢେଇ ରହିପାରିବନି। ଏଇଆ ନା ମିନୁ? ତୁମେ ଏଇ କଥା କହିବାକୁ ଚାହୁଁଛ? କୁହ, ସମସ୍ତଙ୍କୁ ବୁଝେଇକି କୁହ, ଭଲ ଭାବରେ କୁହ।
ଏ ମାଉସୀ, ତମେ ବି ଏଇଆ ଚାହୁଁଛ? ତମେ ବି?
ହଁ ଗୁରୁମା, ମୁଁ ଏଇ କଥା କହିବାକୁ ଚାହୁଁଛି। ସେଇ ସାଂଘାତିକ ଭୂତଟା ଯେତେ ଦିନ ଏଇ ଘରେ ରହିବ, ସେତେ ଦିନ ମୁଁ ମୋ କଣ୍ଢେଇକୁ ଏଠି ରହିବାକୁ ଦେବିନି। ସେଇ ଭୂତ ମୋ କଣ୍ଢେଇକୁ ଘୃଣା କରୁଛି।
ଗୋଟେ ମିନିଟ୍। କଣ୍ଢେଇ କୋଉଠିକି ଯିବ ନ ଯିବ ସେ ବିଷୟରେ ସିଦ୍ଧାନ୍ତ ନେବାର ଅଧିକାର ଅଛି କେବଳ ମାତ୍ର ମୋର ଆଉ ସୁଧାର। କାରଣ କଣ୍ଢେଇ ଆମର ଆଇନତ ଆଡପ୍ଟ କରିଥିବା ଝିଅ, ତମର କୌଣସି ଅଧିକାର ନାହିଁ।
ପୁରା ଠିକ କହୁଛୁ ତୁ, ପୁରା ଠିକ କହୁଛି ଦୀପୁ। ସହିବାର ଗୋଟେ ସୀମା ଥାଏ। ଆଚ୍ଛା, ତମମାନେ କଣ ଚାହୁଁଛ କହିଲ? ଏଇ ଶୁଣ, ତମେ ସବୁ କହିଲ, ତମମାନେ ଠିକ କଣ ଚାହୁଁଛ?
ମାୟା ମାଉସୀ, ମାୟା ମାଉସୀ, ତମେ ସେମାନଙ୍କୁ ସଫା ସଫା କହିଦିଅ, ମୋ କଣ୍ଢେଇର ଯଦି କିଛି ହୁଏ ମୁଁ ସେମାନଙ୍କୁ ଛାଡ଼ିବିନି। ମୁଁ କାହାକୁ ବି ଛାଡ଼ିବିନି। ମୋ କଣ୍ଢେଇର କିଛି ହେଲେ ମୁଁ କାହାକୁ ଛାଡ଼ିବିନି। ସେଇ ଭୂତ, ସେ ଭୂତ ବହୁତ ଭୟଙ୍କର ମାୟା ମାଉସୀ। ସେ ମୋ କଣ୍ଢେଇକୁ ମାରିଦେବ, ମୋ କଣ୍ଢେଇକୁ ମାରିଦେବ।
ହେଇଯା ତୁ ମିନୁ।
ଭୂତୁ କେବେ କାହାର କ୍ଷତି କରେନି। ମୁଁ ତ ସମସ୍ତଙ୍କୁ ହେଲ୍ପ କରେ। ଆଜି କାହିଁକି ତମେ ସମସ୍ତେ ମୋ ନାଁରେ ଏମିତି କହୁଛ?
ଚୁପ୍, ଏକଦମ ଚୁପ୍। ଆଉ ପଦେ ବି ଖରାପ କଥା କହିବନି ତମେ ମୋ ଭୂତ ବିଷୟରେ। ଏକଦମ ଚୁପ୍ କର। କଣ ହଉଛି କଣ ଏସବୁ?
ରହ ରହ ରହ, ଟିକେ ରହ। ଆଚ୍ଛା, ସେଇ ଭୂତଟା ଯଦି ଏ ଘରେ ନ ରହିବ, ତାହେଲେ ତୋର କଣ୍ଢେଇକୁ ସୁଧା ପାଖରେ ରଖିବାରେ କିଛି ଆପତ୍ତି ନାହିଁ, ଏଇଆ ତ?
ଦିଦି, ଦିଦି, ତମେ ଜଣେ ମା ଆଉ ମୁଁ ବି ଜଣେ ମା ଦିଦି। ଜଣେ ମା କୋଳରୁ ତା ସନ୍ତାନକୁ ଛଡ଼େଇ ନେବା ପରି ଅପରାଧ ମୁଁ କରିବାକୁ ଚାହୁଁନି ଦିଦି। ଦିଦି, ବିଶ୍ୱାସ କର ଦିଦି, ଏଇ ଘରୁ ସେ ଭୂତଟା ଚାଲିଗଲା ପରେ ମୁଁ କଣ୍ଢେଇକୁ ଏଠି ରହିବାକୁ ଦେବି। ନିଶ୍ଚିନ୍ତ ହେଇ ତାକୁ ଏଇଠି ଛାଡ଼ି ଦେଇଯିବି ଦିଦି।
ତମର ସାହସ ତ କମ ନୁହଁ। ତମକୁ ଏଇ ଘରେ ରହିବାକୁ ଦେଇଛୁ, ଯୋଉ ସମ୍ମାନ ଦଉଥିଲୁ ତମେ ତାର ଯୋଗ୍ୟ ନୁହଁ। ଚାଲିଯାଅ ଆମ ଘରୁ।
ଓହୋ ଦୀପୁ, କଥା ଚାଲିଛି ଦୁଇ ମାଙ୍କ ଭିତରେ, ୟା ଭିତରେ ତୁ ପଶନା ବାବା। ଏଇଟା ଏତେ ସହଜ ସିଦ୍ଧାନ୍ତ ନୁହେଁ। ସୁଧା, ତୁ କଣ୍ଢେଇକୁ ନିଜେ ଘରକୁ ନେଇ ଆସିଛୁ, ତାକୁ ତୁ ତଡ଼ି ପାରିବୁନି। ଯିଏ ନାହିଁ ତା କଥା ଭାବିକି କିଛି ଲାଭ ନାହିଁ ମା। ଯିବାକୁ ଦେ, ଭୂତକୁ ଯିବାକୁ ଦେ, ସେଥିରେ ସମସ୍ତଙ୍କର ମଙ୍ଗଳ, ତୋର ବି ମଙ୍ଗଳ।
ତେବେ ଚାଲିଯାଅ।
ମା, ମା, ତମେ ମତେ ଚାଲିଯିବାକୁ କହୁଛ?
ସୁଧା, ତାହେଲେ ତୁ ନିଜେ ବୁଝିଗଲୁ ତ, ଭୂତୁ ଏଠୁ ଚାଲିଗଲେ ସମସ୍ତଙ୍କର ମଙ୍ଗଳ ହବ, ବୁଝିଲୁ ତ ମା?
ମିନୁ, ନେଇଯାଅ ତମେ କଣ୍ଢେଇକୁ।
ମା, ଇଏ କଣ କହୁଛ ତମେ? ଭଉଣୀକୁ ଚାଲିଯିବାକୁ କାହିଁକି କହୁଛ ତମେ?
ନେଇଯାଅ ତମ ଝିଅକୁ।
ମଝିଆ ବୋଉମା, ଏସବୁ କଣ କହୁଛ ତମେ? ଦୀପୁ, ତୁ କିଛି ଗୋଟେ କର।
ସୁଧା, ସୁଧା, ଏସବୁ କଣ କହୁଛ? ତମର କଣ ମୁଣ୍ଡ ଖରାପ ହେଇଯାଇଛି? କଣ୍ଢେଇକୁ ନେଇଯିବାକୁ କହୁଛ? କଣ୍ଢେଇ ଆମର ଝିଅ।
କଣ୍ଢେଇକୁ ମୁଁ କେତେ ଭଲ ପାଏ ସେ କଥା ତମେ ବି ଜାଣିଛ। ତାକୁ ଛାଡ଼ିଦେଲେ ମତେ ବହୁତ କଷ୍ଟ ହଉଛି, ମୋ ଛାତିଟା ଫାଟି ଯାଉଛି। ସେ କଥା ତମେ ବୁଝିପାରୁଥିବ, କିନ୍ତୁ ମୁଁ କଣ କରିବି, ମୁଁ କଣ କରିବି?
ଭାଉଜ, ଭାଉଜ, ତମେ ଭଲ ଭାବରେ ଜାଣିଛ ଯେ ତମେ ତାକୁ ଛାଡି ବଞ୍ଚି ପାରିବନି। ତମେ କାହିଁକି ଏମିତି କରୁଛ?
ସୁଧା, ସୁଧା, ଭୂତ ଚାଲିଯିବା ପରେ ସିଏ ତ ତତେ ସମ୍ଭାଳିଛି।
ସୁଧା, ସୁଧା, ଏଇଟା ତମର ପାଗଳମି, ସମ୍ଭାଳ ନିଜକୁ। ଏଇ କଣ୍ଢେଇକୁ ଛାଡି ଆମେ ରହିବା କେମିତି? ଆମେ ରହିବା କେମିତି? ପାଗଳମି କରନି। କଣ୍ଢେଇ ଆମକୁ ଛାଡି କୁଆଡେ ବି ଯିବନି, କୁଆଡେ ଯିବନି ସୁଧା।
ଭଉଣୀ, ତୁ ଚାଲିଗଲେ ଆମେ ସମସ୍ତେ କାନ୍ଦିବୁ ରେ। ମା କେମିତି ରହିବେ ତତେ ଛାଡିକି? ଯା ନା ରେ ଭଉଣୀ, ତୁ ଯା ନା ରେ।
କଣ୍ଢେଇ ଏଠି ରହିପାରିବନି।
ନା।
କଣ୍ଢେଇ ଏଠି କେବେ ହେଲେ ରହିପାରିବନି।
ନା, କୁଆଡେ ଯିବନି, କୁଆଡେ ଯିବନି।
କଣ୍ଢେଇକୁ ଯୋଉ ମା ଜନ୍ମ ଦେଇଛି ସେଇ ମା ଭାବୁଛି ଯେ କଣ୍ଢେଇ ଏଠି ରହିଲେ ତାର ବିପଦ ହେଇପାରେ। କଣ କରିବି ମୁଁ? କେମିତି ଅଟକେଇବି? ତମେ ମାନେ କୁହ, ମୁଁ କେମିତି ଅଟକେଇବି?
ନା ନା ନା, ଗୋଟେ ମିନିଟ, ଗୋଟେ ମିନିଟ। ସୁଧା, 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 ଏସବୁ କଥା ଠିକ କହୁଛ, କିନ୍ତୁ ଗୋଟେ କଥା ଭୁଲି ଯାଉଛ। କଣ୍ଢେଇ ତମର ଆଇନତଃ ଆଡପ୍ଟ କରିଥିବା ଝିଅ।
ମୁଁ ଜାଣିଛି ଭାଇ, ମୁଁ ଜାଣିଛି। ଆଇନ ବୋଲି କିଛି ଗୋଟେ ଜିନିଷ ଅଛି। ମୁଁ ଚାହିଁଲେ କଣ୍ଢେଇକୁ ଏବେ ଏଇ ଘରେ ରଖିଦେଇ ପାରିବି, କିନ୍ତୁ ମାନବିକତା ବୋଲି ତ ଗୋଟେ କଥା ଅଛି। ମିନୁ, ମିନୁ, ତମେ ବିଶ୍ୱାସ କର, ମୁଁ ତ କେବେ କୌଣସି ଦିନ ତା ଭଉଣୀର କ୍ଷତି କରିପାରିବନି। ଏ କଥା ମୁଁ ବିଶ୍ୱାସ କରେ, ଆମେ ସମସ୍ତେ ବିଶ୍ୱାସ କରେ, ଏ କଥାଟା ସତ। ମୁଁ ତ ସବୁବେଳେ ତା ଭଉଣୀକୁ ସବୁ ବିପଦରୁ ବଞ୍ଚେଇଛି। ଆଉ ଏଇ କଥାଟା ଦିନେ ଠିକ ତମେ ବୁଝିପାରିବ ମିନୁ। ସେଦିନ ତମେ କଣ୍ଢେଇକୁ ନେଇ ଏଇ ଘରକୁ ଫେରି ଆସିବ। ଯାଅ, ଯାଅ ମିନୁ।
ନା ମାଉସୀ, ତମେ ନେଇ ଯାଉନି ଭଉଣୀକୁ, ନେଇ ଯାଉନି ଭଉଣୀକୁ। ଭଉଣୀ, ତୁ ଯା ନା।
ସୁଧା,
ମା, ଏ ମା, ମା।
କଣ୍ଢେଇ, କଣ୍ଢେଇ ରେ, ମୁଁ ତତେ ଛାଡି ରହିପାରିବିନି ରେ ମା। ତୁ ତୋର ଏ ମାକୁ କ୍ଷମା କରିପାରିବୁ ତ? ତୁ ଭାବିବୁନି ଯେ ମୁଁ ତତେ ଜନ୍ମ ଦେଇନି ବୋଲି ତତେ ଏତେ ସହଜରେ ଦେଇଦେଲି। କ୍ଷମା କରିଦେବୁ ତୋର ଏ ମାକୁ ମା। ମତେ ଖୁବ କଷ୍ଟ ହଉଛି ତତେ ଛାଡ଼ିଦେବାକୁ, ବହୁତ କଷ୍ଟ ହଉଛି, ବହୁତ।
ସୁଧା, ସୁଧା, କବାଟ ଖୋଲ ପ୍ଲିଜ, ମତେ ଭିତରକୁ ଯିବାକୁ ଦିଅ।
ସୁଧା, ପ୍ଲିଜ କବାଟ ଖୋଲ, ମତେ ଭିତରକୁ ଯିବାକୁ ଦିଅ। ସୁଧା, ସୁଧା, କଣ ହଉଛି ଏସବୁ? ମତେ ଭିତରକୁ ଯିବାକୁ ଦିଅ ସୁଧା।
ମା, ମା, ତମେ ଭଉଣୀକୁ କାହିଁକି ଯିବାକୁ ଦେଲ? ମୁଁ ତ ତମ କଷ୍ଟକୁ ବୁଝିପାରୁଛି। ମା, ତମେ ଭିତରେ କଣ କରୁଛ? ମା, କଣ କରୁଛ ମା ତମେ ଭିତରେ?
ସୁଧା, ସୁଧା, ପ୍ଲିଜ କବାଟଟା ଖୋଲ।
ମତେ ଟିକେ ଏକା ରହିବାକୁ ଛାଡ଼ ତମେ ମାନେ। ମୁଁ ଯାଇପାରିବିନି, ମୁଁ କାହା ସାମ୍ନାକୁ ଯାଇପାରିବିନି।
ଯୋଗିନୀ, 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 ଯୋଗିନୀ।
ଛାଡ଼ିବିନି।
ଯୋଗିନୀ।
କଦାପି ଛାଡ଼ିବିନି।
ଯୋଗିନୀ, ଯୋଗିନୀ, ଏମିତି ରାଗିଲେ କଣ ଚଳିବ?
ରାଗିବିନି? ରାଗିବିନି ମୁଁ? ସେଇ ମଝିଆ ବୋହୂ ଆଉ ତାର ସେଇ କୁନି ଭୂତଟା ମତେ ଅପମାନ କରିଛି, ମତେ ଅପମାନ କରିଛି। ମୁଁ ଛାରଖାର କରିଦେବି, ସବୁ କିଛି ଛାରଖାର କରିଦେବି।
ମା, ମା ଲୋ ମା, ଶାନ୍ତ ହୁଅ ମା, ପ୍ରସନ୍ନ ହୁଅ। କଣ ଅପମାନ ହେଇଛି ଆଉ ଥରେ ମତେ କୁହ।
ତୁ ପୁଣି ମତେ ପଚାରୁଛୁ? ତୋର ସେଇ ମଝିଆ ବୋହୂ, ତୋର ସେ ମଝିଆ ବୋହୂ ନିଜର ପ୍ରାଣଠୁ ବି ପ୍ରିୟ ପୋଷ୍ୟ କରିଥିବା ଝିଅଟାକୁ ଛାଡ଼ିଦେଲା ସେ କୁନି ଭୂତଟା ପାଇଁ। ସେ କୁନି ଭୂତଟା ପୁଣି ଜିତିଗଲା, ପୁଣି ଥରେ, ପୁଣି ଥରେ।
ଯୋଗିନୀ, ଯୋଗିନୀ, ଏତେ ରାଗ କଲେ କଣ ଚଳିବ? ଯୋଗିନୀ, ତୁମେ ଏତେ ବଡ ସାଧିକା, ଏତେ ଶକ୍ତି ତୁମର, ସେଇ କୁନି ଭୂତଟା ତୁମକୁ ହରେଇଦବ? ଆରେ ସେମିତି କଣ କେବେ ହବ?
ମା, ମାଲୋ, ବାବା ଠିକ କଥା କହୁଛନ୍ତି। ତମେ ନିଶ୍ଚିତ କିଛି ନା କିଛି ଗୋଟେ ଉପାୟ ବାହାର କରିବ, ଦେଖ।
ମୁଁ ଆଜି ଛାରଖାର କରିକି ତାପରେ ଛାଡ଼ିବି। କୁଆଡେ କୁଆଡେ ଗଲା ତୋର ସେଇ ମଝିଆ ବୋହୂ କାଇଁ? ଆଉ ସେ କୁନି ଚିଙ୍ଗୁଡ଼ି ଭୂତଟା କୁଆଡେ ଗଲା? ନିସ୍ତାର ନାହିଁ, ଆଜି ନିସ୍ତାର ପାଇବେନି ମୋ ହାତରୁ, କେହି ନିସ୍ତାର ପାଇବେନି। କାହାର ନିସ୍ତାର ନାହିଁ, କାହାର ନାହିଁ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ମା, ତମେ ଏମିତି କାନ୍ଦନି ମା, କାନ୍ଦନି ତମେ ଏମିତି ମା, କାନ୍ଦନି। ମୁଁ ଯୋଉଦିନ ପ୍ରଥମେ ପ୍ରଥମେ ଭଉଣୀକୁ ତମ କୋଳରେ ଦେଖିଥିଲି, ସେତେବେଳେ ମୁଁ ଭାବିଥିଲି ଯେ ତମେ ମତେ ଭୁଲି ଯାଇଛ ମା, ତମେ ମତେ ଆଉ ଭଲ ପାଉନ। କିନ୍ତୁ ଆସ୍ତେ ଆସ୍ତେ ମୁଁ ବୁଝିପାରିଲି ଯେ ନା ନା, ତମେ ମତେ ବହୁତ ଭଲ ପାଉଛ, ବହୁତ ଭଲ ପାଉଛ। କାନ୍ଦନି ମା, ତମେ ଏମିତି ଆଉ କାନ୍ଦନି, କାନ୍ଦନି, ତମେ ଏମିତି କାନ୍ଦନି, କାନ୍ଦନି, ତମେ କାନ୍ଦନି ମା, ତମେ କାନ୍ଦନି, କାନ୍ଦନି, ତମେ କାନ୍ଦନି।
ଭୂତ, ଥରେ ଥରେ ମୋ ପାଖକୁ ଆସିବୁ ମା, ଟିକେ ମୋ ପାଖକୁ ଆସ, ଥରେ ଟିକେ ମତେ ଜାବୁଡ଼ି ଧର, ମତେ ଖୁବ କଷ୍ଟ ହଉଛି, ଖୁବ। ଥରଟିଏ ଆସ ନା ଭୂତ, ମୋ ପାଖକୁ ଆସ ମା, ଆସେ।
ମା, ମୁଁ ତ ତମକୁ ପ୍ରମିସ କରିଥିଲି ଯେ ତମ ସାମ୍ନାକୁ ଆଉ ଆସିବିନି, ତାହେଲେ ଭଉଣୀକୁ ଆଉ କେହି ଭଲ ପାଇବେନି, କେହି ଭଲ ପାଇବେନି।
ମୁଁ ଏବେ ବହୁତ କଷ୍ଟରେ ଅଛି ଭୂତ, ଥରଟିଏ ଥରଟିଏ ଆ ମା, ମୋ ପାଖକୁ ଥରଟିଏ ଆ। ତୁ କଣ ଏଠି ଅଛୁ ଭୂତ? ତୁ ଶୁଣିପାରୁଛୁ ମୋ କଥା? ଭୂତ, ଭୂତ, ଥରଟିଏ ଆ ମା ପାଖକୁ, ଥରଟିଏ ଆ ମା, ମୋ ପାଖକୁ ଆ, ଥରଟିଏ ଆ ନା ମୋ ପାଖକୁ ଆ, ଥରଟିଏ ଆ ଭୂତ।
କଣ କରିବି ଏବେ ମୁଁ? ଭଉଣୀ ବି ତ ନାହିଁ। ମା ଭଉଣୀକୁ ଜାବୁଡ଼ି ଧରି ପାରିବେ ସେଇଟା ବି ସମ୍ଭବ ନୁହେଁ। ଠାକୁର, ତମେ କୁହ, ମୁଁ ଏବେ କଣ କରିବି? ପ୍ରମିସ ଭାଙ୍ଗିବି?
ମୁଁ ବହୁତ କଷ୍ଟରେ ଅଛି ମା। ମୁଁ ତତେ କେମିତି ଆଉ ଥରେ ଛାଡ଼ି ଦେଇଥାନ୍ତି ଭୂତ? ମୁଁ ତତେ ଛାଡ଼ି ଆଉ ରହିପାରିବିନି, ମୁଁ ମରିଯିବି ତତେ ଛାଡ଼ିକି। ଭୂତ, ଥରଟିଏ ଆ, ଥରଟିଏ ଆ ମା ପାଖକୁ, ଥରଟିଏ ଆ ମୋ ପାଖକୁ ଆ।
ମା, ମୁଁ ଆସୁଛି ତମ ସାମ୍ନା, ତମେ ଆଉ କାନ୍ଦନି, ମୁଁ ଆସୁଛି। ଠାକୁର, ମୁଁ ମୋ ମାଙ୍କ ସାମ୍ନାକୁ ଆସିବାକୁ ଚାହୁଁଛି, ମା ଯେମିତି ମତେ ଦେଖିପାରନ୍ତୁ। Please, please, please.
ମା, ତୁ ଆସିଛୁ ମୋ ପାଖକୁ, ତୁ ଆସିଛୁ, ତୁ ଆସିଛୁ।
ମା, ମୁଁ ତମ ପାଖକୁ ଚାଲି ଆସିଛି, ତମେ କାନ୍ଦନି, ତମେ କାନ୍ଦନି।
ମୋ ଭୂତ, ମୋ ମା।
କାନ୍ଦନି ମା।
ମୁଁ ତତେ ଛାଡି।